ଷ୍ଟ୍ରେଚିଂ ଏକ୍ସରସାଇଜ କରିସାରିଲିଣି। ଏବେ ଅଲଗା ଏକ୍ସରସାଇଜ ଆଉ କରିବି। ଥଣ୍ଡା ଏତେ ଜୋରସେ ହେଉଛି। ଅଧଘଣ୍ଟା ଏକ୍ସରସାଇଜ କଲା ପରେ ହିଁ 5ଟା ଟୁ 8ଟା ଯାଏଁ ଏକ୍ସରସାଇଜ କରିବି। ଏବେ କରୁଛି ଏଇ ଏକ୍ସରସାଇଜ। ଏବେ ଅଣ୍ଟାକୁ କିଏ ନ ଧରିଲେ ବି ଟେକି ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼ ଟିକେ ପଡ଼ିଯାଉଛି। କିଏ ନ ଧରିଲେ ବି ଏବେ ନିଜେ ଟେକି ହେଉଛି ଏମିତି, ନହେଲେ ଅଣ୍ଟା ଟେକିବାକୁ ହେଉନଥିଲା। ସବୁ ଏକ୍ସରସାଇଜ କରିସାରିଲା ପରେ ପେଡେଲିଂର ଏକ୍ସରସାଇଜ 20 ମିନିଟ୍। ସାଙ୍ଗମାନେ, ସବୁ ଏକ୍ସରସାଇଜ କରିସାରିଲା ପରେ ସକାଳେ ତାପରେ କରୁଛି ଡମ୍ବଲର ଏକ୍ସରସାଇଜ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ଛତୁ ବିକ୍ରି କରୁଥିଲି। ଆଉ ଏତିକି ଛତୁ ଅଛି, କିଏ ଆସିଲେ ନେଇଯିବେ। ଫୋନ୍ କରିଥିଲେ କିଲେ ପାଇଁ। ଆଉ ଆଜି ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଟାଇମ୍ ହେଇଛି 5ଟା। ଏବେ ଉଠିକି ଏକ୍ସରସାଇଜ କରୁଛି। ତ ଗୋଡ଼ର ଷ୍ଟ୍ରେଚିଂ ଏକ୍ସରସାଇଜ କରିସାରିଲିଣି। ଏବେ ଅଲଗା ଏକ୍ସରସାଇଜ ଆଉ କରିବି। ଥଣ୍ଡା ଏତେ ଜୋରସେ ହେଉଛି। ଅଧଘଣ୍ଟା ଏକ୍ସରସାଇଜ କଲା ପରେ ହିଁ ଟିକେ ଗରମ ଲାଗିବ। ତ ଏବେ କରିବି ଏକ୍ସରସାଇଜ। ତ ସାଙ୍ଗମାନେ, 5ଟା ଟୁ 8ଟା ଯାଏଁ ଏକ୍ସରସାଇଜ କରିବି। ଏବେ କରୁଛି ଏଇ ଏକ୍ସରସାଇଜ। ତ ଏଇ ଏକ୍ସରସାଇଜ 30 ଥର କରିବି, ତାପରେ ପୁଣି ଅଲଗା ଏକ୍ସରସାଇଜ କରିବି। ତ ଏଇଟା ବି ଏତିକି ହିଁ ଯାଉଥିଲି, ଆଗକୁ ଯାଇପାରୁନଥିଲି, କିନ୍ତୁ ଏବେ ବହୁତ ଆଗକୁ ଯାଉଛି। ଦେଖନ୍ତୁ, ଏବେ ଏତିକି ପଳେଇ ଆସୁଛି, ନହେଲେ ଏତିକି ହିଁ ହଉଥିଲା। ତ ସାଙ୍ଗମାନେ, ଏବେ କରିବି ଅଣ୍ଟା ଉଠେଇବା ଏକ୍ସରସାଇଜ, କିନ୍ତୁ ଲେଫ୍ଟ ଗୋଡ଼ ଟିକେ ପଡ଼ିଯାଉଛି। କିଏ ନ ଧରିଲେ ବି ଏବେ ନିଜେ ଟେକି ହେଉଛି ଏମିତି, ନହେଲେ ଅଣ୍ଟା ଟେକିବାକୁ ହେଉନଥିଲା। ଏଇ ଏକ୍ସରସାଇଜ 30 ଥର କରିବି। ଅଣ୍ଟା ଉଠେଇବା ଏକ୍ସରସାଇଜ ଏତିକି ଟେକି ହେଉଛି। ଆଉ ଯଦି ଏଇ ବ୍ୟାଣ୍ଡେଡ ଗୋଡ଼ରେ ବାନ୍ଧିକି କରିବି, ତାହେଲେ ଅଧିକା ଟେକି ହେବ। ତ ବ୍ୟାଣ୍ଡେଡ ନ ବାନ୍ଧିକି 15 ଥର ଆଉ ବ୍ୟାଣ୍ଡେଡ ବାନ୍ଧିକି 15 ଥର ଏକ୍ସରସାଇଜ କରୁଛି। ଏଇଟା ଏବେ ବହୁତ ରିକଭରି ହେଲାଣି, ନହେଲେ ବିଲକୁଲ ବି ଧରି ଟେକି ହେଉନଥିଲା। କିଏ ଧରିଲେ ହିଁ, ଧରିକି ପୁରା ଅଣ୍ଟାକୁ ଟାଣିଲେ ହିଁ ଟେକି ହେଉଥିଲା, କିନ୍ତୁ ଏବେ ନିଜେ ନିଜେ କରିଦଉଛି ଏଇ ଏକ୍ସରସାଇଜ ଗୁଡାକ। ତ ସାଙ୍ଗମାନେ, ଯେତେବେଳେ କିଛି ହେଉନଥିଲା, ବ୍ୟାଣ୍ଡେଡ ସାହାଯ୍ୟରେ ଏମିତି ବାନ୍ଧି ଦଉଥିଲି। ଖାସ ଏବେ ବି କମିନି, ଆଉ ଅଛି। ତ ଏକ୍ସରସାଇଜ ଯଦି ଏଇ ଏକ୍ସରସାଇଜ ଗୁଡାକ କରିବିନି, ପୁରା ଗୋଡ଼ ୱିକ୍ ହେଇଯାଉଛି। ସେଥିପାଇଁ ସବୁଦିନ 4:30ଟାଠୁ ଉଠିକି ଏକ୍ସରସାଇଜ କରୁଛି। ଏଇ ଏକ୍ସରସାଇଜ ଏଇ ଯୋଉ ବ୍ୟାଣ୍ଡେଡ ବାନ୍ଧିକି ଟିକେ ଅଧିକା ଅଣ୍ଟା ଉଠେଇ ହଉଛି, ନହେଲେ ବିଲକୁଲ ବି ଆଗରୁ ଉଠେଇ ହଉନଥିଲା। ତାପରେ ଏବେ ବ୍ୟାଣ୍ଡେଡ ନ ବାନ୍ଧିକି ବି ନିଜେ ଟେକି ହଉଛି, କିନ୍ତୁ କେତେ କେତେବେଳେ ଲେଫ୍ଟ ଗୋଡ଼ ତଳେ ପଡିଯାଉଛି। ତ ସାଙ୍ଗମାନେ, ଏବେ କରିବି ଏଇ ଏକ୍ସରସାଇଜ ବ୍ୟାଣ୍ଡେଡ ବାନ୍ଧିକି 15 ଥର ଆଉ ବ୍ୟାଣ୍ଡେଡ ନ ବାନ୍ଧିକି 15 ଥର। ତ ସାଙ୍ଗମାନେ ଦେଖନ୍ତୁ, ଏବେ କରୁଛି ରାଇଟ୍ ଗୋଡ଼କୁ ହଲେଇବା ଏକ୍ସରସାଇଜ କରୁଛି। ତାପରେ ରାଇଟ୍ ଗୋଡ଼କୁ କରିସାରିଲେ ଲେଫ୍ଟ ଗୋଡ଼କୁ ଏମିତି ହଲେଇବି। ତ ଏଇଟା 20 ଥର କାଉଣ୍ଟିଂ କରିକି ଏଇ ଏକ୍ସରସାଇଜ ଯାକ କରୁଛି। ଅଲରେଡ଼ି ତ ମୁଁ ତ ଏଇ ଏକ୍ସରସାଇଜ କରିସାରିଲିଣି। ଏବେ ଦୁଇଟା ଗୋଡ଼କୁ 20 ଥର କାଉଣ୍ଟିଂ କରିକି ହଲେଇ ସାରିଲା ପରେ ଏବେ ଦୁଇଟା ଗୋଡ଼କୁ ଏକା ସହିତ, ଏଇଟା ଯାକ ହଉନଥିଲା, ଏମିତି ଧରିକି କରୁଥିଲି, ପୁରା ତଳେ ପଡ଼ିଯାଉଥିଲା। ଏଇ ପାଖରେ ଧରିକି ଏମିତି ଫାଷ୍ଟ ପ୍ରାକ୍ଟିସ୍ କରିଥିଲି। ତାପରେ ଏବେ ଆଉ ନ ଧରିଲେ ବି ହେଇଯାଉଛି। ମସଲରେ ଟିକେ ଟିକେ ପାୱାର ପଳେଇ ଆସିଲାଣି, ସେଥିପାଇଁ ହେଉଛି, ନହେଲେ ବିଲକୁଲ ବି ହେଉନଥିଲା। ମାନେ ବୁଟି କରିଦେଲା ଗୋଡ଼କୁ ଉପରେ କରିକି ପାଦ ଟାଣିବା ଏକ୍ସରସାଇଜ। ତାପରେ ଆଉ କେତେଟା ଏକ୍ସରସାଇଜ କରିଦେଲା। ଏବେ କରିବି ମୁଁ ଏଇ ଯୋଉ ଗୋଡ଼କୁ ଏପଟ ସେପଟ କରିବା ଏକ୍ସରସାଇଜ। ଏଇଟା ଦିଟା ଗୋଡ଼କୁ କରିବି। ତ ଏଇଟା ଯାକ ବିଲକୁଲ ବି ଗୋଡ଼ର କିଛି ବି ମୁଭମେଣ୍ଟ ହେଉନଥିଲା, କିନ୍ତୁ ଏବେ ଏକ୍ସରସାଇଜ କରିବା ଦ୍ୱାରା ହିଁ ଏଇଟା ଯାକ ଏଇ ହେଉଛି ଏବେ। ତାପରେ ଗୋଡ଼କୁ ଏବେ ଉପରକୁ ଟେକିବି। ଗୋଡ଼ର ମୁଭମେଣ୍ଟ ଏବେ ଟିକେ ଟିକେ ପଳେଇ ଆସିଲାଣି, ନହେଲେ ପୁରା ୱିକ୍ ହେଇଯାଇଥିଲା, କିଛି ବି ମୁଭମେଣ୍ଟ କରି ହେଉନଥିଲା, ପୁରା ପାରାଲିସ୍ ମାନେ ପୁରା ହେଇଯାଇଥିଲା, କିଛି ବି ଏକ୍ସରସାଇଜ କରିପାରୁନଥିଲି, ଅନ୍ୟମାନେ ହିଁ କରିଦେଉଥିଲେ। ତାପରେ ନିଜେ ନିଜେ କରିବାକୁ ଚେଷ୍ଟା କରୁଛି ଏବେ। ତାପରେ ଏଇ ଏକ୍ସରସାଇଜ ଲେଫ୍ଟ ଗୋଡ଼କୁ ଆଉ ଗୋଟେ ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ଏବେ କରିବି ଗୋଡ଼କୁ ଟାଣିବା ଏକ୍ସରସାଇଜ। ଏଇ ଏକ୍ସରସାଇଜ 100 ଥର କରୁଥିଲି, ଏବେ ବଢ଼େଇ ଦେଇଛି, ଅଧିକା କରୁଛି। ଏଇଟା ନିଜେ ନ ଏଇଟା ବି ନିଜେ ନ ଧରିଲେ ହେଉନଥିଲା, ନହେଲେ ଅନ୍ୟ କିଏ ହିଁ ଗୋଡ଼କୁ ଏପଟ ସେପଟ କରିଦେଉଥିଲେ, କିନ୍ତୁ ଏବେ ମୁଁ ନିଜେ କରିପାରୁଛି। ତ ଏଇଟା କରିବି 150, ତାପରେ ଲେଫ୍ଟ ଗୋଡ଼କୁ ବି କରିବି। ତ ସାଙ୍ଗମାନେ, ଏବେ କରିବି ପେଡେଲିଂର ଏକ୍ସରସାଇଜ। ସବୁ ଏକ୍ସରସାଇଜ କରିସାରିଲା ପରେ ପେଡେଲିଂର ଏକ୍ସରସାଇଜ 20 ମିନିଟ୍, ତାପରେ ଡମ୍ପଲର ଏକ୍ସରସାଇଜ 20 ମିନିଟ୍ କରୁଛି। ତ ସାଙ୍ଗମାନେ, ସବୁ ଏକ୍ସରସାଇଜ କରିସାରିଲା ପରେ ସକାଳେ ତାପରେ କରୁଛି ଡମ୍ପଲର ଏକ୍ସରସାଇଜ। ତ ସାଙ୍ଗମାନେ, ଡମ୍ପଲର ଏକ୍ସରସାଇଜ କରିସାରିଲେ ଆଉ ରୁମ୍ ଭିତର ଏକ୍ସରସାଇଜ କିଛି ନାହିଁ। ପୁଣି 12ଟା ପରେ ରୁମ୍ ଭିତରର ଏକ୍ସରସାଇଜ, ତାପରେ ଚାଲିବା। ଏବେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ନବୋଦୟର ପିଲା ଗୋଟିଏ ଆସିଥିଲା, ତାକୁ ପଢ଼େଇବି। ତା ସହିତ ଅଲଗା ପିଲା 2-3 ଜଣ ଆସିବେ। ତ ସାଙ୍ଗମାନେ, ସବୁ ଏକ୍ସରସାଇଜ ସାରିକି ଆସିଥିଲି ଛତୁ ବେଡ୍ ଦେଖିବା ପାଇଁ। ନୂଆ ବେଡ୍ରେ ତ ଏଇ ଲାଇନ୍ କୋଉଟା ବି ବାହାରିନି, ଏଇ ଯୋଉ ପଛପଟେ ଯୋଉଟା ଅଳା ହେଇଛି। ଆଉ ଏଇଟା ଯାକ ପୁରୁଣା ବେଡ୍ ଯାକ ସେକେଣ୍ଡ ଟାଇମ୍ ବାହାରିଲାଣି। ସେକେଣ୍ଡ ଟାଇମ୍ ଯୋଉଟା ବାହାରିବ ଏମିତି ଛୋଟ ଛୋଟ ହିଁ ବାହାରିବ, ଏତେ ବି ବଡ଼ ହବନି। ଆଉ ଯୋଉଠି କମ୍ ଫୁଟିବ, ଏଇଠି କମ୍ ଫୁଟିଛି ଗୋଟେ ଦିଟା, ତ ସେଥିପାଇଁ ସବୁଠୁ ବଡ଼ ବାହାରି ପଡୁଛି। ଆଉ ସେଇ ଲାଇନ୍ ବାହାରିଲାଣି ନୂଆ ବେଡ୍, ସେ ଯୋଉ ଲାଷ୍ଟ ଲାଇନ୍ ସେଇଟା ଏବେ ବାହାରୁଛି। ତ ଏବେ ପିଲାମାନେ ପଢ଼ିବା ପାଇଁ ଆସିବେ, ପଢ଼େଇବି ଘଣ୍ଟାଟେ। ତ ସାଙ୍ଗମାନେ, ଆଜି ଆସିଛନ୍ତି 4 ଜଣ। ଆଜି ଅଲଗା ପିଲାମାନଙ୍କୁ ଡାକିଛି, ତ ଏକ୍ସରସାଇଜ କରିବାରେ ଟାଇମ୍ ହେଉନି, ସେଥିପାଇଁ ସବୁ ପିଲାକୁ ଡାକୁନି। 3-4 ଜଣ ସକାଳେ ଆସିଲେ ଇଜିଲି ପଢ଼େଇ ଦେଉଛି। ତାପରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏଇ ପାଖରେ ଛତୁ ବେଡ୍ କରାହେଇଛି, ଛତୁ ଚାଷ, ସେଇ ଭିତରେ ଦେଖିକି ପଳେଇ ଆସିଲିଣି। ଆଉ ଏଇ ପାଖରେ ହିଁ ପଢ଼େଇ ଦେଉଛି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। 9ଟା ଯାଏଁ ପିଲାଙ୍କୁ ପଢ଼େଇବି, ତାପରେ 9ଟାରୁ 11ଟା ଯାଏଁ ସେଇଠି ଚାଲିବା ଏକ୍ସରସାଇଜ କରିବି। ଦେଇଦେଇଛି ଗଣିତ ବୁଝେଇ ଦେଇଛି, ଏବେ ବସିକି କରୁଛନ୍ତି। ତ ସାଙ୍ଗମାନେ, ଛତୁ ବିକ୍ରି କରୁଥିଲି, ଟାଇମ୍ ବି ବହୁତ ହେଲାଣି। ଚାଲିବା ଏକ୍ସରସାଇଜ ଆଜି କରିନି, 9:30 ହେଲାଣି, ନହେଲେ 8ଟାଠୁ ଚାଲିବା ଏକ୍ସରସାଇଜ କରୁଥିଲି। ଆଉ ଘରେ ବି କିଏ ଏଇ ଯେଉଁ ମେସିନରେ ବିକ୍ରି କରିପାରିବେନି, ଜାଣିନାହାନ୍ତି। ନହେଲେ ମଝିଆ ମାମୁଁ ନହେଲେ ଜଗା ଥିଲେ ମେସିନରେ ଓଜନ କରିଦେବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ଛତୁ ବିକ୍ରି କରୁଥିଲି। ଆଉ ଏତିକି ଛତୁ ଅଛି, କିଏ ଆସିଲେ ନେଇଯିବେ। ଫୋନ୍ କରିଥିଲେ କିଲେ ପାଇଁ, ଆଉ ଆଜି 6-7 କିଲୋ ଛତୁ ସରିଗଲାଣି। ତ ଚାଲିବା ଏକ୍ସରସାଇଜ କରିବି ଏବେ, 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି ଆଜି। ତ ସାଙ୍ଗମାନେ, ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 2 ଘଣ୍ଟା ହେଲାଣି ବସିକି ଅଛି। ତ ଦେଖ, ଗୋଡ଼ ବି ଆଣ୍ଠୁ ଲକ୍ ହଉନି। ତ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ ନ କରିଲେ ଗୋଡ଼ ବିଲକୁଲ ବି ଭଲ ଲାଗୁନି। ଏବେ ଆସିଛି ଏଇଠି 10ରୁ 15 ମିନିଟ୍ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି, ତାପରେ ଯାଇ ଚାଲିବା ଏକ୍ସରସାଇଜ କରିବି। ତ ଛତୁ ଚାଷରେ ନ ଗଲେ ଦେଖିବା ପାଇଁ ଛତୁ ବେଡ୍ ଖରାପ ହେଇଯିବ, ତ ସେଇଥିପାଇଁ ଅଧଘଣ୍ଟା ସେଇଠି ରହିବାକୁ ପଡ଼ୁଛି। ସକାଳୁ ଏକ୍ସରସାଇଜ କରିଲି, ଏକ୍ସରସାଇଜ ସାରିକି ଛତୁ ଚାଷରେ ଗଲି ଦେଖିବା ପାଇଁ। ତାପରେ ପିଲାଙ୍କୁ ପଢ଼େଇଲି ଘଣ୍ଟାଟେ, ଆଉ ଛତୁ ବିକ୍ରି କରିସାରିଲି। ଆଉ ଟିକେ ଅଛି ଛତୁ, କିଲେ 1.5 କିଲୋ ହବ। ବାକି 6-7 କିଲୋ ଛତୁ ସରିଗଲାଣି। ତ ସେଇଟା ସରିଲେ ଆଉ ନାହିଁ ଆଜି ପାଇଁ ଛତୁ, ସନ୍ଧ୍ୟାରେ ପୁଣି ବାହାରିବ ମେବି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। ଆଜି କମ୍ ଚାଲିବା ଏକ୍ସରସାଇଜ କରିବିନି, ମା ବି କୁଆଡ଼େ ଯିବେ ନାହିଁ, ଘରେ ଥିବେ। ତ ସେଥିପାଇଁ ଅଧିକା ଚାଲିବା ଏକ୍ସରସାଇଜ କରିବି, ନହେଲେ ଆଣ୍ଠୁ ଲକ୍ ହବନି କମ୍ ଟାଇମ୍ ଚାଲିବା ଏକ୍ସରସାଇଜ କରିଲେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।